ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ର ପୁରାଣରେ ବୃକ୍ଷକୁ ଭଗବାନଙ୍କର ଆଖ୍ୟା ଦିଆଯାଇଛି, କାରଣ ବୃକ୍ଷଟି ଜୀବଜଗତର ଉପକାରରେ ନିଜକୁ ଉତ୍ସର୍ଗୀକୃତ କରିଥାଏ। ଯେପରି ଭଗବାନ ଜଗତର ରକ୍ଷାକର୍ତ୍ତା, ଠିକ୍ ସେହିପରି ବୃକ୍ଷ ମଧ୍ୟ ସୃଷ୍ଟିର ରକ୍ଷାକର୍ତ୍ତା। ଗଛ ନଥିଲେ ବୃଷ୍ଟି ଅସମ୍ଭବ ଏବଂ ବୃଷ୍ଟି ବିନା ସୃଷ୍ଟି ଅସମ୍ଭବ। ବୃକ୍ଷକୁ ଭଗବାନ ଶିବଙ୍କ ସହିତ ତୁଳନା କରାଯାଏ, କାରଣ ଯେପରି ସମୁଦ୍ର ମନ୍ଥନ ସମୟରେ ସମସ୍ତଙ୍କୁ ଅମୃତ ଦେଇ ନିଜେ ହଳାହଳ ବିଷପାନ କରିଥିଲେ ଭଗବାନ ଶିବ, ଠିକ୍ ସେହିପରି ବାୟୁମଣ୍ଡଳର ସମସ୍ତ ବିଷରୂପୀ ଅଙ୍ଗାରକାମ୍ଳକୁ ପାନ କରି ସଞ୍ଜୀବନୀ ରୂପକ ଅମ୍ଳଜାନ ଯୋଗାଇଥାଏ ଗଛଟିଏ। ସେଥିପାଇଁ ପ୍ରତିଟି ଗଛ ଭଗବାନ ଶିବ। ଆମେ ଗଛ ଲଗାଇବା ଖାଲି ସେତିକି ନୁହେଁ, ଗଛ ଔଷଧର ଭଣ୍ଡାର ଘର। ଏ କଥାର ତାତ୍ପର୍ଯ୍ୟକୁ ଯଥାର୍ଥ ଭାବେ ବୁଝିଛନ୍ତି ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ କରତବସା ସାଇ ମନ୍ଦିର କମିଟିର ସଦସ୍ୟ ସଦସ୍ୟାମାନେ। ତେଣୁ ଆଜି କମିଟିର ସଦସ୍ୟମାନେ ବିଭିନ୍ନ ଫୁଲ ଫଳ ସାଙ୍ଗକୁ ବହୁ ମୂଲ୍ୟବାନ ଗଛ ସବୁ ଲଗାଇଥିବାର ଦେଖିବାକୁ ମିଳିଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏ କଥା କହିବା ସହିତ ଜନ୍ମଦିନ, ବିବାହ ବାର୍ଷିକୀ ଏବଂ ସବୁ ପ୍ରକାର ଶୁଭମଙ୍ଗଳ କାର୍ଯ୍ୟରେ ଗଛଟିଏ ନିହାତି ଲଗାଇବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ କମିଟିର ସଭାପତି ରବୀନ୍ଦ୍ରନାଥ ଦାସ ଓ ତାଙ୍କ ବନ୍ଧୁ ସହଯୋଗୀ ଅବସରପ୍ରାପ୍ତ ସୈନିକ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ପି.କେ. ସାମନ୍ତ, ଶ୍ରୀ ପ୍ରଫୁଲ୍ଲ ବେହେରା, ଶ୍ରୀ କାଳିନ୍ଦୀ ବାରିକ, ଶ୍ରୀ ଶରତ ଚନ୍ଦ୍ର ମିଶ୍ର, ସୁସେନ ନାୟକ, ଶ୍ରୀମତୀ ହେମଲତା ମିଶ୍ର, ଶ୍ରୀମତୀ ସୁବାସିନୀ ସିଂ ସାମନ୍ତ, ଶ୍ରୀମତୀ ମନୀଷା ପତି, ଶ୍ରୀମତୀ ପୁଷ୍ପାରାଣୀ ପାଣିଗ୍ରାହୀ, ଶ୍ରୀମତୀ ପୂର୍ଣ୍ଣିମା ଧଳ ଓ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବୃକ୍ଷରୋପଣ ଶେଷରେ ସମସ୍ତେ ଏକାଠି ପ୍ରସାଦ ସେବନ କରି ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।